ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ହେଉଛି ସପ୍ତମୀ ପୂଜା। ସପ୍ତମୀ ଦିନରେ ମା କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ମାଙ୍କର ସକାଳ ଧୂପ ଅର୍ଥାତ୍ ମଙ୍ଗଳ ଆଳତୀ ଶେଷ ହୋଇଛି। ଆଜି ଦିନର ପୂଜା ବିଧି ଏବଂ ଆସନ୍ତାକାଲି ମହାଅଷ୍ଟମୀ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବାଙ୍କି ପ୍ରତିନିଧି ସୌମ୍ୟରଞ୍ଜନ ବେଉରା।
ଚାଲିଛି ନବରାତ୍ରି ପୂଜା। ନବରାତ୍ରି ପୂଜାରେ ଆମର ଯେତେ ସବୁ ଶକ୍ତିପୀଠ ରହିଛି, ସବୁଠି ଚଳଚଞ୍ଚଳ ଚାଲିଛି। ଯେହେତୁ ପାର୍ବଣର ମାହୋଲ ଚାଲିଛି, ସମସ୍ତ ଶକ୍ତିପୀଠରେ ଏବେ ନବରାତ୍ରି ପୂଜା ଚାଲିଛି। ଆଜି ହେଉଛି ସପ୍ତମୀ ଦିନ ଏବଂ ଆଜି ଆମେ ବର୍ତ୍ତମାନ ଯେଉଁ ଜାଗାରେ ରହିଛି, ହେଉଛନ୍ତି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ସକାଳୁ ମାଆଙ୍କର ଯେଉଁ ମଙ୍ଗଳ ଧୂପ ରହିଛି, ସକାଳ ଧୂପ ରହିଛି, ସେ ଧୂପ ବର୍ତ୍ତମାନ ସୁଦ୍ଧା ସରିଯାଇଛି ଏବଂ ଆଗକୁ କ'ଣ ସବୁ ରହିଛି ମାଆଙ୍କର ପୂଜାବିଧି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆମ ପାଖରେ ରହିଛନ୍ତି ମାଆଙ୍କର ଯେଉଁ ସେବାୟତ ରହିଛନ୍ତି, ସେବାୟତଙ୍କ ସହିତ ଆଲୋଚନା କରିବା ଯେ ସକାଳୁ କ'ଣ ପୂଜା ସରିଛି ଏବଂ ଆଗକୁ କ'ଣ କ'ଣ ସବୁ ପୂଜା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ମାଆଙ୍କର ଯେଉଁ ଆଜି ସପ୍ତମୀ, ସପ୍ତମୀରେ ବର୍ତ୍ତମାନ ସୁଦ୍ଧା କ'ଣ ପୂଜା ସରିଛି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ମହାସପ୍ତମୀ, ମାଆଙ୍କର ବିଶେଷ ପୂଜା ଆଜି ଆରମ୍ଭ ହେବ ଏବଂ ସପ୍ତମୀ, ଅଷ୍ଟମୀ, ମହାନବମୀ ଯେଉଁ ବିଶେଷ ପୂଜା ଆଜିଠୁ ତାର ପର୍ଯ୍ୟାୟ ଆରମ୍ଭ ହେବ। ଆଜି ସକାଳୁ ମାଆଙ୍କର ପ୍ରଥମେ ପହଡ଼ ଖୋଲାଗଲା। ପହଡ଼ ଖୋଲା ହେଇ ମାଆଙ୍କୁ ଟିକେ ନାକୁ ଚନ୍ଦନ କର୍ପୂର ପାଣିରେ ମୁଖ ପ୍ରକ୍ଷାଳନ ହେଲା। ମାଆଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଆମର ସେବାୟତମାନଙ୍କ ଦ୍ୱାରା ଯେଉଁ କଳସ ଆସିଥିଲା, ପାଣି କଳସ ମହାନଦୀରୁ ଆସିଥିଲା, ସେଥିରେ ମାଆଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ଆଜି ମାଆଙ୍କର ମହାସପ୍ତମୀ ବେଶରେ ମାଆଙ୍କୁ ସଜ୍ଜିତ କରାଯାଇଛି। ଏହାପରେ ଆପଣ ଦେଖୁଥିବେ ମୋ ପଛକରେ ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସୂର୍ଯ୍ୟ ପୂଜା ପରେ କଳସ ପୂଜା ହେବ। କଳସ ପୂଜା ପରେ ମାଆଙ୍କର ଦ୍ୱାରପାଳ ପୂଜା ହେବ। ସମସ୍ତେ ମହାସପ୍ତମୀର ଏଇ ମହାର୍ଘ ବେଶକୁ, ଯେଉଁ ବେଶକୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ, କୋଟି ପୁଣ୍ୟ ମିଳିଥାଏ, ତାକୁ ଦର୍ଶନ କରିବେ। ସାହାଣ ମେଲା କରିଦିଆଯିବ। ସନ୍ଧ୍ୟା ବେଳକୁ 6ଟା 15 ବେଳରୁ 6:30 ଭିତରେ ମାଆଙ୍କର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ମାଆଙ୍କୁ ପୁଣି ଥରେ ସ୍ନାନ କରାଯିବ। ରାତ୍ରି ସ୍ନାନ ସରିଲା ପରେ ମାଆଙ୍କର ରାତ୍ରି ଧୂପ, ରାତ୍ରି ଧୂପରେ ମାଆଙ୍କୁ ଲାଗି କରାହେବ ଦହି ପଖାଳ, ଭଜା, ଡାଲମା, ଏହିସବୁ ଜିନିଷ ମାଆଙ୍କୁ ଭୋଗ ଲାଗି କରାହେବ। ପରେ ପହଡ଼ ଯେତେବେଳେ ଖଟସେଜ ପଡ଼ିସାରିବ, ମାଆଙ୍କୁ ଟିକେ ଅଧରପଣା ଏବଂ ଆମର ଯେଉଁ ବଡ଼ସିଂହାର ଖଜା କୁହାଯାଏ ତାକୁ ଭୋଗ କରାଗଲା ପରେ ବିଡ଼ିଆ ଦେଇ ମାଆଙ୍କୁ ଆମର ପହଡ଼ କରାଯିବ ଏବଂ ମାଆଙ୍କର ଆଜି ସପ୍ତମୀ ବିହିତ ପୂଜା ଯାହା ଅଛି, ସନ୍ଧି ପୂଜା ବିହିତ ସମାପନ ହୋଇପାରିବ।
ଏହି ମହାସପ୍ତମୀରେ ମା ମହାଲକ୍ଷ୍ମୀ ବେଶ ଧାରଣ କରିଥାନ୍ତି। ଆଉ ରାତ୍ରରେ ନବରାତ୍ର ପୂଜା ଅନୁଯାୟୀ ଆଜିର ହେଉଛି କାତ୍ୟାୟନୀ ବେଶ। ତେଣୁକରି ମାଆଙ୍କର ମହାଲକ୍ଷ୍ମୀ କାତ୍ୟାୟନୀ ବେଶ ଉଭୟ କରାଯାଇଥାଏ। ଆଉ ମାଆଙ୍କର ଆସନ୍ତାକାଲି ମହାଷ୍ଟମୀ ପର୍ବ। ଏହି ମହାଷ୍ଟମୀରେ ଜନସମୁଦ୍ର ଭକ୍ତମାନେ ଆସିଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି, କୃତାର୍ଥ ହୁଅନ୍ତି, ଠାକୁରାଣୀଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ମାଆଙ୍କର ବିଶେଷତ୍ୱ ହେଲା, ମହାଷ୍ଟମୀରେ ଯେଉଁ ଭକ୍ତ ମାଆଙ୍କ ପାଖରେ ଧ୍ୟାନ ଧାରଣା କରି ଅଧ୍ୟାୟ ପଢ଼ି ଯାହା ମନସ୍କାମନା ପାଇଁ ଗୁହାରିଆ ପଡ଼ିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ।
ଆସିକି ବହୁତ ଖୁସି ଲାଗିଲା, ଦର୍ଶନ ପାଇଲି ଆଜି।
ଏଟା ଆଜି ପ୍ରଥମ ଦର୍ଶନ ଆଗରୁ କେବେ ଆସିଛନ୍ତି?
ପ୍ରଥମ ଦର୍ଶନ।
ଯେ କ'ଣ ମନରେ ଆଶା କ'ଣ ରହିଛି, ମାଆଙ୍କ ଯାହା ଆଶାର ନେଇ ଆସିଛନ୍ତି ପୂରଣ କରି ବିଶ୍ୱାସ ଅଛି?
ନାଇଁ, ସେମିତି କିଛି ନେଇକି ତ ଆସିନି, ଖାଲି ଦର୍ଶନ କରିବାକୁ ହିଁ ଦେଖା ଇଚ୍ଛା ଥିଲା, ତ ହେଇଗଲା ପୂରଣ।
ଆମେ ଯାହା ଆଲୋଚନା କରୁଥିଲେ, ଯେଉଁ ଭୁବନେଶ୍ୱରରୁ ଭକ୍ତ ଆସିଛନ୍ତି, କେବଳ ମାଆଙ୍କୁ ଦର୍ଶନ କରି ତାଙ୍କ ମନରେ ଇଚ୍ଛା ଥିଲା ବୋଲି ସେ ଆସିକି ଦର୍ଶନ କରିଛନ୍ତି। ତେବେ ଏବେ ଦେଖିବାକୁ ରହିଲା ଯେଉଁ ଆସନ୍ତାକାଲି ମାଆଙ୍କର ଅଷ୍ଟମୀ ପୂଜା ରହୁଛି ଏବଂ ଯେଉଁ ବର୍ଷା ପାଗ ରହୁଛି, ଏ ଅଷ୍ଟମୀ ପୂଜାରେ ମାଆଙ୍କ ପୀଠରେ କେତେ ଗହଳି ଲାଗି ରହୁଛି। କଟକ ଜିଲ୍ଲା ବାଙ୍କୀରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।